ଯେତେବେଳେ ଆମେ ଗୋଟିଏ ଭୁଲକୁ ବାରମ୍ବାର କରିଥାଉ, ସେତେବେଳେ ଆମ ପରିବାର ଲୋକ ଏବଂ ଆମ ପରିବେଶରେ ରହୁଥିବା ଲୋକମାନେ ଆମକୁ କେବଳ ଗୋଟିଏ କଥା କୁହନ୍ତି ଯେ ତତେ ବୁଝାଇବା ଯାହା, ମଇଁଷି ଆଗରେ ବଂଇଶୀ ବଜାଇବା ତାହା। କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ସତରେ ଆମେ ଯଦି ଗୋଟେ ମଇଁଷି ଆଗରେ ବଂଇଶୀ ବଜାଇବା ତାହେଲେ କ'ଣ ହେବ? କ'ଣ ସେଇ ମଇଁଷିଟି ରାଗିଯିବ ନା ହସିବ ନା ସେ କାନ୍ଦିବ? ତ ଏହି ଜିନିଷଟିକୁ ରିଆଲିଟିରେ ଦେଖିବା ପାଇଁ ଇଣ୍ଡିଆର ଫେମସ୍ ୟୁଟ୍ୟୁବର ମିଷ୍ଟର ଇଣ୍ଡିଆନ୍ ହ୍ୟାକର ଗୋଟେ ବିନ୍ ଧରି ମଇଁଷି ପାଖରେ ପହଞ୍ଚିଗଲେ ଏବଂ ମଇଁଷି ଆଗରେ ବହୁତ ଜୋରରେ ବିନ୍ ବଜାଇଥିଲେ। ଏବଂ ମଇଁଷି ଆଗରେ ବିନ୍ ବଜାଇବା ପରେ ମଇଁଷିର ରିଆକ୍ସନ୍ କ'ଣ ଥିଲା ତାହା ଆପଣଙ୍କ ସାମ୍ନାରେ। ନା ମଇଁଷିଟି ରାଗିଥିଲା, ନା କାନ୍ଦିଥିଲା, ନା ହସିଥିଲା। ମଇଁଷି ପାଖରୁ କୌଣସି ବି ରିଆକ୍ସନ୍ ଦେଖିବାକୁ ମିଳିନଥିଲା। ଏବେ ଆପଣ ବହୁତ ଭଲ ଭାବରେ ଜାଣିଯାଇଥିବେ ଯେ ମଇଁଷି ଆଗରେ ବଂଇଶୀ ବଜାଇଲେ କ'ଣ ହୁଏ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।